ଭଗବାନ ଏଇ କଥା ପଚାରୁଛନ୍ତି, କାହିଁ ଦୁନିଆରେ ତୁମେ ସବୁ ଚିନ୍ତା କରୁଛ କି? ମୁଁ ପରା ଚିନ୍ତାମଣି ଅଛି। ସମସ୍ତଙ୍କ ଚିନ୍ତାର ପୁରା ସହଜ ଭାବରେ ସମସ୍ୟା ଅନେକ ତ ସମାଧାନ ଏକ, ଏକ ସମାଧାନରେ ଚିନ୍ତା କରି ମୁକ୍ତ କରିଦେବି। ସେଇ କଥା ଆଜି ନାରଦଙ୍କ ଚିନ୍ତାକୁ ଭଗବାନ କହୁଛନ୍ତି, ତୁମେ ବୁଝିପାରିଲନି? କହିଲେ କ'ଣ ନା, ଏଇ ଯେଉଁ ବାମନ ଅବତାରରେ ଭଗବାନ ହେଲେ ବି ସେ ଭଗବାନ ପରମାତ୍ମା, ସିଏ ପ୍ରତ୍ୟେକ ମଣିଷ ଭିତରେ ଆତ୍ମା ରୂପରେ ବିଦ୍ୟମାନ। ନା ତା ମାନେ ମଣିଷ ଶ୍ରେଷ୍ଠ? ଭଗବାନ କହିଲାରେ ସୃଷ୍ଟିରେ ସମସ୍ତଙ୍କୁ ତିଆରି କରିସାରିଲା ପରେ ବ୍ରହ୍ମଦେବଙ୍କର ମନ ଦୁଃଖ ହେଇଗଲା। ଶେଷରେ ସେ ଯେତେବେଳେ ମଣିଷ ତିଆରି କରିଦେଲେ, ଦେଖି ସନ୍ତୁଷ୍ଟ ଭଗବାନ ହେଇଗଲେ। ତା ଭିତରେ ଭଗବାନଙ୍କର ଆତ୍ମା ଭର୍ତ୍ତି କରିଦେଲେ। ଜୀବ ସେ ବ୍ରହ୍ମଙ୍କର ଆତ୍ମା ତା ଭିତରେ ଥୋଇଦେଲେ। ଦେଖି ସାରିଲା ପରେ କହିଲେ, ଇଏ ହେଲେ ରାଜକୁମାର। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ହେଲେ ଭଗବାନ, କହିଲେ ଏଇଠି ଆଇଲେ। ତେଣୁ ପ୍ରତ୍ୟେକ ମଣିଷର ଯେଉଁ ହୃଦୟ ଭିତରେ ସେଇ ଭଗବାନ, ଯେଉଁ ସାଇ, ସେଇ ଯେଉଁ ବାମନ ଅବତାର, ସେ ଯେଉଁ ଭଗବାନ କହୁଛ, ସିଏ ତାଙ୍କ ଭିତରେ ଅଛନ୍ତି। ତେଣୁ ଶ୍ରେଷ୍ଠ କିଏ? ମଣିଷ ହିଁ ଶ୍ରେଷ୍ଠ। ନାରଦ ପୁରା ଖୁସିରେ ଗଦଗଦ ହେଇଗଲେ, ଆହା, ମୋ ଚିନ୍ତାର କାରଣ ମୁଁ ଜାଣିଗଲି। ଇଏ ମଣିଷ ଚାହିଁଲେ ଗଛକୁ କାଟିଦେବ, ଇଏ ମଣିଷ ଚାହିଁଲେ ନିଆଁକୁ ବୁଝେଇଦେବ, ଇଏ ମଣିଷ ଚାହିଁଲେ ପାଣିକି ରୋକିଦେବ, ଇଏ ମଣିଷ ଚାହିଁଲେ ଦେବତାଙ୍କୁ ଡାକିନେବ। ଆରେ ବାহ, ଏଇ ମଣିଷ ତ ଚାହିଁଲେ ସବୁ କରିପାରିବ। ଆଉ ପ୍ରଭୁ ତମକୁ କୋଟି କୋଟି ପ୍ରଣାମ, ଚାଲିଲି ଏବେ। କହିଲେ କୁଆଡ଼େ ଯିବ? କହିଲେ ଯାଉଛି ପୃଥିବୀ ପୃଷ୍ଠକୁ, ଏ ଧରାଧାମକୁ ଯାଉଛି, ସବୁ ଲୋକଙ୍କୁ କହିଦେଇ ଆସିବି। କ'ଣ କହିବି? କହିଲେ ପ୍ରଭୁ ଏଇ କଥା କହିବା ପାଇଁ ଯାଉଛି, ଲୋକଙ୍କୁ କହିଦେବି, ହେ ମାନବ, ତୁମେ ହେଉଛ ଶ୍ରେଷ୍ଠ। ଏ ବୃହତ ସୃଷ୍ଟିରେ ଏତେ ସୁନ୍ଦର ମଣିଷ ଜନ୍ମ ପାଇସାରିଲା ପରେ ପଶୁ ଭଳିଆ କାମ କରନି। ମଣିଷ ଜନ୍ମ ପାଇଛ, ଦେବତାକୁ ଆଣିକିରି ବାନ୍ଧି ରଖିବାର ତାକତ ତମ ଭିତରେ ଅଛି। ଇଏ ସମୁଦ୍ରକୁ କୁହ, ଏ ମଣିଷ ପିଇଦେଲା। ଏ ପୃଥିବୀ ଉପରେ ମଣିଷ ଘର କରିଦେଲା। ଏ ପୃଥିବୀ ଉପରେ ଚାଷବାସ କ'ଣ ନ କରିପାରୁଛି ଏ ମଣିଷ।
ସେଥିପାଇଁ ଆଜ୍ଞା କୁହାଯାଇଛି, ଅନେକ ଜନ୍ମ ତପ ବଳେ, ମଣିଷ ଜନ୍ମ ମହି ତଳେ।
ନିଶ୍ଚିତ ସେଥିପାଇଁ ଇଏ ଅନେକ ଜନ୍ମର ତପ ଫଳରେ ଇଏ ମାନବ ଜନ୍ମ ମହି ତଳରେ ମିଳିଛି। ଆକୁ ବିନ୍ଦାସରେ ଜିଅନ୍ତୁ, ସେ ହରିକି ଟିକେ ମନ ପକାନ୍ତୁ, ପ୍ରଭୁ ଶ୍ରେଷ୍ଠ ମୁଁ। ଆଉ ନାରଦ ଚିନ୍ତା କରିବାର କାରଣ କିଛି ନାହିଁ, ଆମେ ଶ୍ରେଷ୍ଠ ହେଇଗଲୁ। ଶ୍ରେଷ୍ଠତ୍ୱ ଭାବନା ନେଇ ବଞ୍ଚନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ, ଭଗବାନଙ୍କୁ ସବୁବେଳେ ଡାକନ୍ତୁ, ନିଜର ଗରିମାକୁ କେବେ ତଳେ ପକାନ୍ତୁନି।